ଶୀତୁଆ ସକାଳରେ ତୃତୀୟ ପଥ ଉତ୍ସବର ମଜା ନେଇଛନ୍ତି ରାଜଧାନୀ ବାସୀ। ପୋଖରୀପୁଟ ଗଣ୍ଡମୁଣ୍ଡାଠାରୁ ମଧୁସୂଦନ ପାର୍କ ପର୍ଯ୍ୟନ୍ତ ଚାଲିଛି ପଥ ଉତ୍ସବ। ଆଜିର ଥିମ୍ ରହିଛି ଆମ ସହର ଆମ ରାସ୍ତା। ସକାଳୁ ସକାଳୁ ନାଚ ଗୀତ ସହ ରାସ୍ତା ଉପରେ ଝୋଟି ଆଙ୍କିଛନ୍ତି ପିଲା। ଏଥିସହ ରାସ୍ତା ଉପରେ ସ୍କେଟିଂ, ତାଇକୋଣ୍ଡୋ ଏବଂ ଗ୍ରୁପ୍ ଡାନ୍ସ, ବ୍ୟାଡମିଣ୍ଟନ, ଯୋଡ଼ିଶଙ୍ଖ, ଜୋକର ଡାନ୍ସ, ଗଞ୍ଜାମ ଜିଲ୍ଲାର ପ୍ରହ୍ଲାଦ ନାଟକ, ଚିତ୍ରାଙ୍କନ ଓ ଝୋଟି ଆଙ୍କିଛନ୍ତି ପିଲା। ସକାଳେ ଏକାଠି ହୋଇ ରାଜଧାନୀବାସୀ ବେଶ୍ ଖୁସି ଅନୁଭବ କରୁଥିବା କହିଛନ୍ତି। ବିଏମ୍ସି କମିଶନର ମଧ୍ୟ ପଥ ଉତ୍ସବକୁ ବୁଲି ଦେଖିଛନ୍ତି। ଆଲୋଚନା ପାଇଁ ଆମ ସହିତ ସୌମ୍ୟରଞ୍ଜନ ନାୟକ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ପଥ ଉତ୍ସବ କେମିତି ଜମୁଛି? କାରଣ ଆମେ ଯାହା ଚିତ୍ର ଦେଖିପାରୁଛୁ, ରାଜଧାନୀବାସୀ ଏହାକୁ ବେଶ ଉପଭୋଗ କରୁଛନ୍ତି। ଖେଳ, ନାଚ, ଗୀତ, ଚିତ୍ରାଙ୍କନ, ଝୋଟି ସବୁକିଛି ଚାଲିଛି।
ଦେଖନ୍ତୁ, ଶୀତୁଆ ସକାଳରେ ଏ ଯେଉଁ ତୃତୀୟ ପଥୋତ୍ସବ ରହିଛି, ତାକୁ ଉପଭୋଗ କରିବାକୁ ରାଜଧାନୀବାସୀ ମଧ୍ୟ ଏକାଠି ହୋଇଛନ୍ତି। ଏବଂ ଭୁବନେଶ୍ୱରରେ ଆପଣ ଯଦି ଦେଖିବେ, ଏଇ ଯେଉଁ ଗଣ୍ଡମୁଣ୍ଡାରେ ବର୍ତ୍ତମାନ ଏ ଚାଲିଛି ପଥୋତ୍ସବ। ଏ ଦେଖନ୍ତୁ କେମିତି ଲୋକମାନେ ଏକାଠି ହୋଇଛନ୍ତି, ଶହ ଶହ ଲୋକ ଏକାଠି ହୋଇଛନ୍ତି। ସମସ୍ତେ ନାଚ ଗୀତକୁ ମଜା ନେଉଛନ୍ତି ଏବଂ ବିଭିନ୍ନ କଳାକାର ମାନେ ମଧ୍ୟ ଗୀତ ଗାଉଛନ୍ତି। ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ କେତେ ଭିଡ଼ ରହିଛି ଆଉ କେମିତି ନାଚ ଗୀତ ଚାଲିଛି। କେବଳ ନାଚ ଗୀତ ନୁହେଁ, ରାସ୍ତା ଉପରେ ଝୋଟି ଆଙ୍କୁଛନ୍ତି ଛୋଟ ଛୋଟ ପିଲାମାନେ, ମା ମାନେ ମଧ୍ୟ ଝୋଟି ଆଙ୍କୁଛନ୍ତି। ନିଜେ ମେୟର ଅଛନ୍ତି ଯିଏ ଝୋଟି ଆଙ୍କୁଛନ୍ତି। ଆମେ ଆପଣଙ୍କୁ ଦେଖାଇବୁ ସେ ଚିତ୍ର ଯେ ଭୁବନେଶ୍ୱର ମେୟର ଅଛନ୍ତି, ସେ ମଧ୍ୟ ମା ମାନଙ୍କ ସହିତ ମିଶିଛନ୍ତି ଏବଂ ଝୋଟି ଆଙ୍କୁଛନ୍ତି। ଇଏ ରହିଛି ବର୍ତ୍ତମାନ ସମୟର ଚିତ୍ର। ଆମେ ଆପଣଙ୍କୁ ଟିକେ ଦେଖାଇବୁ ଯେ ମେୟର ବର୍ତ୍ତମାନ ସାମିଲ ହୋଇଛନ୍ତି ପଥ ଉତ୍ସବରେ ଆଉ ଝୋଟି ଆଙ୍କୁଛନ୍ତି। ଆପଣ ଦେଖନ୍ତୁ, ଇଏ ବର୍ତ୍ତମାନ ସମୟର ଚିତ୍ର ରହିଛି। ଲୋକ ତ ଆଙ୍କୁଛନ୍ତି, କିନ୍ତୁ ଭୁବନେଶ୍ୱରର ମେୟର ଅଛନ୍ତି, ଭୁବନେଶ୍ୱରର କମିଶନର ଅଛନ୍ତି, ସେମାନେ ମଧ୍ୟ ମଜା ନେଉଛନ୍ତି। ଏବଂ ଛୋଟ ଛୋଟ ପିଲାମାନେ ରାସ୍ତାରେ ଝୋଟି ଆଙ୍କୁଛନ୍ତି, ଫୁଲରେ ଝୋଟି ଆଙ୍କୁଛନ୍ତି ଏବଂ ସେହି ସମୟରେ ସେମାନେ ପହଞ୍ଚି ଝୋଟି ଆଙ୍କିଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଭୁବନେଶ୍ୱର ମେୟର ମଧ୍ୟ ଝୋଟି ଆଙ୍କୁଛନ୍ତି, ମଜା ନେଉଛନ୍ତି, ପିଲାଙ୍କ ସହିତ ମିଶୁଛନ୍ତି, ବୟସ୍କଙ୍କ ସହିତ ମିଶୁଛନ୍ତି। ତ ନିଆରା ଅନୁଭୂତି ସମସ୍ତେ ବାଣ୍ଟୁଛନ୍ତି। ଆମେ ମ୍ୟାଡ଼ାମଙ୍କ ସହିତ କଥା ହେବା। ମ୍ୟାଡ଼ାମ ଆମ ସହିତ ଅଛନ୍ତି ଯେ ମ୍ୟାଡ଼ାମ କେମିତି ଝୋଟି ଆଙ୍କି ମଜା ନେଉଛନ୍ତି, ପିଲାଙ୍କ ସହିତ କଥା ହେଉଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଆମେ ଦେଖିଲୁ ଆପଣ ସକାଳୁ ସକାଳୁ ଶୀତୁଆ ସକାଳରେ ପିଲାଙ୍କ ସହିତ ବୁଲୁଛନ୍ତି ଏବଂ ଝୋଟି ଆଙ୍କୁଛନ୍ତି, କେମିତି ଅନୁଭୂତି ରହିଛି ମ୍ୟାଡ଼ାମ?
ବହୁତ ଖୁସି ଲାଗୁଛି। ଆଜି ପଥୋତ୍ସବରେ ପଞ୍ଚସଖା ନଗରର ଶିଶୁ ବିଦ୍ୟା ମନ୍ଦିରର ଛୋଟ ଛୋଟ ପିଲାମାନେ ସେମାନେ ରଙ୍ଗୋଲି କରୁଛନ୍ତି। ତେଣୁ ବହୁତ ଇଚ୍ଛା ହେଲା ଏତେ ସୁନ୍ଦର ରଙ୍ଗୋଲି ଦେଖି ତାଙ୍କ ସାଙ୍ଗରେ ଟିକେ ବସିକି ରଙ୍ଗୋଲି କରିବା ପାଇଁ। ବହୁତ ଖୁସି ଲାଗୁଛି ଯେ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ମାନେ ଆପଣ ଦେଖିବେ ଛୋଟ ପିଲାଙ୍କ ଠାରୁ ସିନିୟର ସିଟିଜେନ୍ ସମସ୍ତେ ଏଥିରେ ଅଂଶଗ୍ରହଣ କରୁଛନ୍ତି ଆଉ ଏନ୍ଜୟ କରୁଛନ୍ତି। ସେଇଟା ହିଁ ସବୁଠାରୁ ବଡ଼ ଖୁସି ଆମ ପାଇଁ। ଆଉ ଖୁସି ଲାଗୁଛି ଯେ ପଥୋତ୍ସବର ଲକ୍ଷ୍ୟ ଆଜି ପୂରଣ ହେଉଛି, ଯେ ସମସ୍ତଙ୍କୁ କେମିତି ଇନଭଲ୍ଭ କରାଯିବ, ସମସ୍ତେ ଖୁସି ହେବେ, ସମସ୍ତେ ଏନ୍ଜୟ କରିବେ, ସମସ୍ତେ ନିଜର ଟ୍ୟାଲେଣ୍ଟ ଦେଖେଇବେ। ଏଇ ତ ଥିଲା ଲକ୍ଷ୍ୟ, ଆଉ ସେ ଲକ୍ଷ୍ୟ ପୂରଣ ହେଲାକୁ ଟିମ୍ ବିଏମ୍ସିକୁ ବହୁତ ଖୁସି ଲାଗୁଛି। ଆମେ କୃତଜ୍ଞତା ଜଣାଉଛୁ ଭୁବନେଶ୍ୱରବାସୀଙ୍କୁ ଯେ ଏଇଭଳି ଆସନ୍ତୁ ଏବଂ ଜଏନ୍ କରନ୍ତୁ, ଏନ୍ଜୟ କରନ୍ତୁ।
ଇଏ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଥିଲା ରାଜଧାନୀବାସୀ ମଜା ନିଅ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏଇ ଗୋଟିଏ ଲକ୍ଷ୍ୟ ଯେ ଲୋକମାନେ ଖୁସିରେ ରହିବେ, ଓଡ଼ିଶାବାସୀ ପୁରା ଖୁସିରେ ରହିବେ, ଭୁବନେଶ୍ୱରବାସୀ ଖୁସିରେ ରହିବେ। ସେଇଥିପାଇଁ ତ ତାଙ୍କ ନିର୍ଦ୍ଦେଶରେ ଏଇଟା କରାଯାଉଛି। ପଥ ଉତ୍ସବ ଦେଖିକି ସେ ନିଶ୍ଚିତ ଭାବରେ ଖୁସି ହେଉଥିବେ ଯେ ଯେଉଁ ଲକ୍ଷ୍ୟ ନେଇକି ପଥ ଉତ୍ସବ ସେ କରେଇଥିଲେ, ଆଜି ଭୁବନେଶ୍ୱରବାସୀ ଖୁସି ହେଉଛନ୍ତି, ଏନ୍ଜୟ କରୁଛନ୍ତି ଆଉ ତାଙ୍କ ଟ୍ୟାଲେଣ୍ଟ ଦେଖାଉଛନ୍ତି।
ଆପଣ ଶୁଣୁଥିଲେ ଭୁବନେଶ୍ୱର ମେୟର ମଧ୍ୟ କହୁଛନ୍ତି ଯେ ସେ ମଧ୍ୟ ସାମିଲ ହୋଇଛନ୍ତି ଛୋଟ ଛୋଟ ପିଲାଙ୍କ ସହିତ, ସେ ମଧ୍ୟ ଝୋଟି ଆଙ୍କୁଛନ୍ତି। ଆମେ ଆଗକୁ ଯିବୁ, ଆପଣଙ୍କୁ ଆହୁରି ମଧ୍ୟ ଚିତ୍ର ଦେଖାଇବୁ ଯେ କେମିତି ଛୋଟ ଛୋଟ ପିଲାମାନେ ଝୋଟି ଆଙ୍କୁଛନ୍ତି, ସ୍କେଟିଂ କରୁଛନ୍ତି। ଜଣେ ମ୍ୟାଡ଼ାମ ଅଛନ୍ତି, ଆମେ ମ୍ୟାଡ଼ାମଙ୍କ ଟିକେ ରିଆକ୍ସନ ନେବା। ମ୍ୟାଡ଼ାମ, ଆପଣ ଶୀତୁଆ ସକାଳରେ ଆସି ପିଲାଙ୍କ ସହିତ ପରିବାର ସହିତ ମଜା ନେଉଛନ୍ତି, କେମିତି କଣ ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି ଏ ପଥ ଉତ୍ସବଟା। ଏଇଭଳିଆ ଭାବରେ ଆଗରୁ ବହୁତ ଅଲଗା ଜାଗାରେ ବି ହେଇଥିଲା, ହାପି ଷ୍ଟ୍ରିଟ୍ ଯେମିତି କାଲକାଟାରେ ହେଇଥିଲା। ଲାଷ୍ଟ 3 ଇୟର୍ସ ହେଲା ଏଇଠି କରୁଛନ୍ତି। ବହୁତ ବଢ଼ିଆ ଭାବରେ ଆରେଞ୍ଜମେଣ୍ଟ କରିଛନ୍ତି। ବହୁତ କଲଚରାଲ ଆକ୍ଟିଭିଟିସ୍ର ଆରେଞ୍ଜମେଣ୍ଟ ଅଛି। ପିଲାମାନେ ନିଜର ଟ୍ୟାଲେଣ୍ଟସ୍ ଦେଖେଇ ପାରୁଛନ୍ତି। ଏଇଟା ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ ମିଳିଛି ପିଲାମାନଙ୍କୁ, ତ ଆମେ ସମସ୍ତେ ଏନ୍ଜୟ କରୁଛୁ।
ବିଏମସିର ପଦକ୍ଷେପକୁ କେମିତି ଦେଖୁଛନ୍ତି?
ବିଏମସିର ଇଣ୍ଟରଭେନସନକୁ ଆମେ ବହୁତ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବିଏମସି ତରଫରୁ, because ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଟ୍ୟାଲେଣ୍ଟ ଏକ୍ସପୋଜ, ମାନେ ଟ୍ୟାଲେଣ୍ଟକୁ ନିଜର ଏକ୍ସପୋଜ କରିବା ପାଇଁ ଏଇଟା ଗୋଟେ ବେଷ୍ଟ ପ୍ଲାଟଫର୍ମ ମୁଁ କହିବି। ଏଇଭଳିଆ ପ୍ରୋଗ୍ରାମ ଆହୁରି ହଉ, ଲୋକମାନେ ଆହୁରି ଉତ୍ସାହିତ ହେବେ। Thank you.
ଆପଣ ଦେଖୁଛନ୍ତି ଯେ ସମସ୍ତେ ଆସିଛନ୍ତି ଏବଂ ଆଉ ଜଣେ ଭାଇଙ୍କ ରିଆକ୍ସନ ନେବା। ଭାଇ, ଆପଣ ମଧ୍ୟ ଅଛନ୍ତି, ଆପଣ ନିଜେ କର୍ପୋରେଟର ଅଛନ୍ତି, ଜନପ୍ରତିନିଧି ଅଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, କେମିତି ଅନୁଭୂତି ରହିଛି?
ନିଶ୍ଚିତ ରୂପେ ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ, ଯେଉଁଟାକି ଜନତାଙ୍କ ପାଇଁ, ଯେଉଁମାନେ ପ୍ରକୃତରେ କିଛି ସମୟ ଉପଭୋଗ କରିବାକୁ ଚାହାନ୍ତି। ଆଜିକାଲି ତ ସମସ୍ତେ ବିଜି ସିଡ୍ୟୁଲରେ ରହିଲେଣି, ତା ଭିତରୁ କିଛି ସମୟ ବିଏମ୍ସି ପ୍ରଚେଷ୍ଟା କରିଛି ଲୋକମାନଙ୍କ ମନରେ ସୁଖ ଦେବା ପାଇଁ। ଏଇଟା ଗୋଟେ ଉପାୟ, ନିଶ୍ଚିତ ଗୋଟେ ଅଲଗା ଭିନ୍ନ ଉପାୟ। ଧନ୍ୟବାଦ।
ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଚିତ୍ର ରହିଛି। ସକାଳୁ ସକାଳୁ ସମସ୍ତେ ଏକାଠି ହୋଇଛନ୍ତି, ସ୍କେଟିଂ କରୁଛନ୍ତି ଏବଂ ଗଞ୍ଜାମ ଜିଲ୍ଲାର ଯେଉଁ ପାରମ୍ପରିକ ନୃତ୍ୟ ରହିଛି, ଯୋଡ଼ି ଶଙ୍ଖ ରହିଛି, ପ୍ରହ୍ଲାଦ ନାଚ ରହିଛି, ସିଏ ମଧ୍ୟ ଦେଖିବାକୁ ମିଳୁଛି। ଲୋକେ ମଧ୍ୟ ମଜା ନେଉଛନ୍ତି ଏବଂ ଶୀତୁଆ ସକାଳରେ ପିଲାମାନେ ମଧ୍ୟ ଏକାଠି ହୋଇ ସ୍କେଟିଂ କରୁଛନ୍ତି, ଫୁଟବଲ ଖେଳୁଛନ୍ତି, କ୍ରିକେଟ ଖେଳୁଛନ୍ତି, ବ୍ୟାଡମିଣ୍ଟନ ଖେଳୁଛନ୍ତି। ତ କୋଉଠି ନା କୋଉଠି ରାଜଧାନୀବାସୀ ବର୍ତ୍ତମାନ ରାଜଧାନୀକୁ ନିଜର ବୋଲି ଅନୁଭବ କରୁଛନ୍ତି। ସମସ୍ତେ ଆସୁଛନ୍ତି, ସକାଳୁ ସକାଳୁ ଏକାଠି ହେଉଛନ୍ତି, ମଜା ନେଉଛନ୍ତି ଏବଂ ବହୁତ ଏନ୍ଜୟ।
ନିହାତି ଶୀତୁଆ ସକାଳରେ ଏବଂ ବ୍ୟସ୍ତମୟ ଜୀବନ ଭିତରେ ଟିକେ ସମୟ ବାହାର କରି ସକାଳୁ ଏସବୁକୁ ଉପଭୋଗ କରୁଛନ୍ତି ରାଜଧାନୀ ବାସୀ ଏବଂ ବିଏମସିର ପ୍ରୟାସକୁ ଧନ୍ୟବାଦ ବି ଜଣାଇଛନ୍ତି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ସୌମ୍ୟ ଯୋଡ଼ି ହେଇଥିଲେ, ଭୁବନେଶ୍ୱରରୁ ଆଲୋଚନା କରୁଥିଲେ।